ଛତିଶଗଡ଼ରେ ଦାନମାଝୀ ଘଟଣାର ପୁନରାବୃତ୍ତି। ଏକବିଂଶ ଶତାବ୍ଦୀରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ବିଶ୍ୱରେ ପରିଗଣିତ ହେଉଛି। ତଥାପି କିଛି ସରକାରୀ କର୍ମକର୍ତ୍ତାଙ୍କ ଅବହେଳା ଓ ମନମାନି ଯୋଗୁଁ ଗୋଟେ ଗୋଟେ ଘଟଣାରେ ଦେଶକୁ ଲଜ୍ଜିତ ହେବାକୁ ପଡୁଛି। ଏହିପରି ଏକ ଭିଡିଓ ଏବେ ଦେଖିବାକୁ ମିଳୁଛି। ଏହି ଭିଡିଓରେ ଜଣେ ବାପା ତା ଝିଅର ଶବକୁ କାନ୍ଧରେ ବୋହି ନେଉଥିବାର ଦେଖିବାକୁ ମିଳିଛି। ଭିଡିଓଟି ଭାଇରାଲ ହେବା ପରେ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଟି.ଏସ୍. ସିଂଦେଓ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ହେଉଛି ଛତିଶଗଡ଼ର ସରଗୁଜା ଜିଲ୍ଲାର। ଶୁକ୍ରବାର ଦିନ ଲଖନପୁର ଗ୍ରାମସ୍ଥିତ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଏହି ଝିଅର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହେବାରୁ ଝିଅଟିର ବାପା ଝିଅର ମୃତଦେହକୁ କାନ୍ଧରେ ବୋହିକି ନେଉଥିଲେ। ମୃତ୍ୟୁବରଣ କରିଥିବା ଝିଅର ନାମ ସୁରେଖା। ସେ ଅମଦାଲା ଗାଁର ବାସିନ୍ଦା। ପରିବାର ଲୋକଙ୍କ କହିବାନୁଯାୟୀ ଗତ କିଛି ଦିନ ହେବ ଝିଅଟିକୁ ଜ୍ୱର ହୋଇଥିଲା। ଡାକ୍ତରଙ୍କୁ ଦେଖାଇ ଔଷଧ ଖାଉଥିଲେ ସତ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଦେଖାଯାଉନଥିଲା। ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯିବାରୁ ତାଙ୍କୁ ମେଡିକାଲକୁ ନେବା ସମୟରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ କହିବାନୁଯାୟୀ ଆବଶ୍ୟକୀୟ ଚିକିତ୍ସା କରାଯିବା ପରେ ମଧ୍ୟ ସୁରେଖାଙ୍କୁ ବଞ୍ଚାଯାଇ ପାରିଲାନି। ବ୍ୟକ୍ତି ଜଣକ ନିଜ ଗାଁରେ ପହଞ୍ଚିବା ପାଇଁ ପ୍ରାୟ 10 କିଲୋମିଟର ବାଟ ଝିଅର ମୃତଦେହକୁ କାନ୍ଧେଇ ଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି, ଯାହାକି ଓଡ଼ିଶାର ବହୁ ଚର୍ଚ୍ଚିତ ଦାନମାଝୀ ଘଟଣାର ପୁନରାବୃତ୍ତି ହୋଇଛି। Bureau report, Dumani TV.